ଏବେ ଚାଲିବା ମୀନ ରାଶି। ରାଶି ବଳୟର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପୂର୍ବା ଭାଦ୍ରପଦ ନକ୍ଷତ୍ରର ଅନ୍ତିମ ଚରଣରୁ ଆରମ୍ଭ ହୁଏ। ଉତ୍ତରା ଭାଦ୍ରପଦ ନକ୍ଷତ୍ରର ସମ୍ପୂର୍ଣ୍ଣ ଚରଣ ଏବଂ ରେବତୀ ନକ୍ଷତ୍ରର ସମ୍ପୂର୍ଣ୍ଣ ଚରଣ ହୁଏ ମୀନ ରାଶି। ଏପରି 9 ଚରଣ ମିଶିଗଲା ପରେ ମୀନ ରାଶିର ସ୍ୱରୂପ ତିଆରି ହୁଏ। ଏହି ମାସରେ ଆପଣଙ୍କ ପାଇଁ ଭଲ ଫଳ ମିଳିବ ନାହିଁ। ଏ ମାସ ଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ନୁହେଁ। ଦେହ ମନ ଭଲ ରହିବ ନାହିଁ। ଅନେକ ପ୍ରକାର ମାନସିକ କୁଚକ୍ରର ଶିକାର ଆପଣ ହୋଇପାରନ୍ତି। କର୍ମକ୍ଷେତ୍ରରେ ବିଦ୍ରୋହ, ନିଜଠାରୁ ମଧ୍ୟ ବିଦ୍ରୋହ ଆପଣ ଅନୁଭବ କରିବେ। ଅଶାନ୍ତମୟ ବାତାବରଣରେ ଗତି କରିବେ। ଅଶାନ୍ତି ବଢ଼ିବ। ଆୟଠାରୁ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ସବୁବେଳେ ଅଭାବ ଲାଗି ରହୁଛି, ଏପରି ଅନୁଭବ କରିପାରନ୍ତି ଆପଣ। ଚାକିରିରେ ସ୍ଥାନାନ୍ତରର ସୂଚନା ମିଳିବ। ସେହି ସ୍ଥାନାନ୍ତରକୁ ନେଇ ମଧ୍ୟ ଆପଣ ମାନସିକ ସ୍ତରରେ ଦୁଃଖୀ ହୋଇପାରନ୍ତି। ବ୍ୟବସାୟ କ୍ଷତିରେ ଚାଲିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ନ ଦେଇ ଅନ୍ୟ ସବୁ କାର୍ଯ୍ୟରେ ବ୍ୟସ୍ତ ରହିବା ଦ୍ୱାରା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ସାଧିତ ହୋଇପାରିବ ନାହିଁ। ତେଣୁ ଏ ମାସରେ ଆପଣ ଓମ୍ ବ୍ରହ୍ମସ୍ୱରୂପିଣେ ସୂର୍ଯ୍ୟନାରାୟଣାୟ ନମଃ, ଓମ୍ ବ୍ରହ୍ମସ୍ୱରୂପିଣେ ସୂର୍ଯ୍ୟନାରାୟଣାୟ ନମଃ ଏହି ମନ୍ତ୍ରକୁ 11 ଥର ପଢ଼ନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ତୁଳସୀ ମୂଳର ମୃତ୍ତିକା ମାଟିକୁ ନିଜ ମସ୍ତକରେ ସ୍ପର୍ଶ କରାଇ ନିଜ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ, ଆପଣଙ୍କର ସମ୍ପୂର୍ଣ୍ଣ ଏ ମାସଟି ଭଲରେ କଟିବ।